ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପାଣିପାଗ କେନ୍ଦ୍ର କଣ୍ଟିନ୍ୟୁଅସଲି କହି ଚାଲିଛି, ପ୍ରତିଦିନ ବର୍ଷା ହେବ, ପ୍ରବଳ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ହେବ, ବର୍ଷାର ପରିମାଣ ଅଧିକ ରହିବ। କିନ୍ତୁ ସତ କ'ଣ? ବର୍ଷା ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳୁନାହିଁ। ଖରାର ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି, ତା ସହିତ ଗରମ ଗୁଳୁଗୁଳିର ପରିମାଣ ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ପ୍ରକୃତରେ ଆଗକୁ ବର୍ଷା ହେବ କି ନାହିଁ? ଯେଉଁ କୁହାଯାଉଛି 1 ତାରିଖରେ ଲଘୁଚାପ ହେବ, 6-7 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷା ଢାଳିବ, ପ୍ରକୃତରେ ତାର ସତ୍ୟାସତ୍ୟ କ'ଣ ଅଛି? କେବେଠାରୁ ବର୍ଷା ଆରମ୍ଭ ହେବ? ଆଉ ଯେଉଁ କୁହାଯାଉଛି ମେଜର ସିଷ୍ଟମ ଏକ ଫର୍ମେସନ୍ ହେବ ବଙ୍ଗୋପସାଗରରେ, ଯାହାକି ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ 15-17 ତାରିଖ ପାଖରୁ ନେଇକି, ଅକ୍ଟୋବର 15-17 ପାଖରୁ ନେଇକି 23 ତାରିଖ ମଧ୍ୟରେ, ଏହାର ମଧ୍ୟ ସତ୍ୟାସତ୍ୟ କ'ଣ ଅଛି? ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷାର ସମ୍ଭାବନା ଅଛି କି ନାହିଁ? ଯଦି ବର୍ଷା ହେବ, କେତେ ପ୍ରବଳ ବର୍ଷା ହେବ? କେଉଁ କେଉଁ ଜିଲ୍ଲାମାନଙ୍କରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ 1 ତାରିଖରେ, ଯାହାକି ଭୀଷଣ ବର୍ଷା ଢାଳିବ 7 ତାରିଖ ପର୍ଯ୍ୟନ୍ତ, କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ? ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଆଜି ରାତି, ଆସନ୍ତାକାଲି ପାଖରୁ ଜାରି ରହିବ, ଯାହାକି ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପ୍ରତିଦିନ କହୁଛନ୍ତି ବର୍ଷା ହେବ, 10, 12, 15, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଦେଉଛନ୍ତି, କିନ୍ତୁ ବର୍ଷାର ସମ୍ପୂର୍ଣ୍ଣ ମାତ୍ରାରେ ଶୂନ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ଦେଖିବା ପାଇଁ ମିଳୁନି, ଯାହାକି ସତ୍ୟାସତ୍ୟ। କିଛି କିଛି ଜିଲ୍ଲାମାନଙ୍କରେ କାଁ ଭାଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଛି, ନହେଲେ ଗତ 10ରୁ 15 ଦିନ ହେଲା ପାଗ ମୁଖ୍ୟତଃ ଶୁଖିଲା ରହିଛି। ବର୍ଷା ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବା ପାଇଁ ମିଳୁନାହିଁ। ଆଉ ଏଇଆ ମଧ୍ୟ ଡାଟା ବାରମ୍ବାର ଦିଆଯାଉଛି କି ପାଞ୍ଚଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା, ଭଦ୍ରକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା, ବାକି ସବୁ ଜିଲ୍ଲାମାନଙ୍କରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। କିନ୍ତୁ 15 ଦିନ ହେଲା ବର୍ଷାର ପରିମାଣ ସମ୍ପୂର୍ଣ୍ଣ ମାତ୍ରାରେ କମ୍ ରହିଛି। ମୌସୁମୀ ଜମାରୁ ଆକ୍ଟିଭ୍ ନାହିଁ, ମୌସୁମୀ ୱିଡ୍ରାଲ୍ ଷ୍ଟେଜ୍ରେ ଅଛି। ଘୂର୍ଣ୍ଣିବଳୟ ହେଇକି ମଧ୍ୟ ବର୍ଷା ହେଉନାହିଁ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, କିନ୍ତୁ ବର୍ଷାର ନାଁ ଦର୍ଶନ ନାହିଁ। ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ପ୍ରତିଦିନ ବର୍ଷା ହେବ, ପ୍ରତିଦିନ ତ ବର୍ଷା ହେଉନାହିଁ, ଖରା ତିଥିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। କିନ୍ତୁ ପ୍ରକୃତର ସତ୍ୟାସତ୍ୟ କ'ଣ ଜାଣିବା ନା, ଆଗାମୀ କିଛି ଘଣ୍ଟା ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍, ଯାହାକି ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଅଧିକ ଇଣ୍ଟେନ୍ସ ସିଷ୍ଟମ ହେଇପାରେ। କାରଣ କୁହାଯାଉଛି କି 1 ତାରିଖ ପାଖରୁ ବର୍ଷା, ଭୀଷଣ ବର୍ଷା ଢାଳିବ ଆପଣଙ୍କର 6ରୁ 7 ତାରିଖ ପର୍ଯ୍ୟନ୍ତ। ସତ୍ୟାସତ୍ୟ ଏଇଆ, 2 ତାରିଖ, 3 ତାରିଖ, 4 ତାରିଖ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, ନହେଲେ 1 ତାରିଖ କାଁ ଭାଁ କିଛି ଜିଲ୍ଲାମାନଙ୍କରେ ବର୍ଷା ହେଇପାରେ। 4 ତାରିଖ ପରେ ବି ବର୍ଷାର ପରିମାଣ କମିଯିବ, ସେତେ ମାତ୍ରାରେ ବର୍ଷା ଦେଖିବା ପାଇଁ ମିଳିବ ନାହିଁ, ଯାହା କିଛି ବର୍ତ୍ତମାନ ସ୍ୟାଟେଲାଇଟ୍ ଇମେଜେସ୍ରୁ ଆନାଲିସିସ୍ କଲା ପରେ ଜଣାପଡ଼ୁଛି। ଭୟଭୀତ ହେବା ଆବଶ୍ୟକ ନାହିଁ, ଆତଙ୍କିତ ହେବା ଆବଶ୍ୟକ ନାହିଁ। ଏଇ ଯେଉଁ ଲଘୁଚାପ ଆସୁଛି, ଏହା ବି ବଡ଼ ଲଘୁଚାପରେ କନଭର୍ଟ ହେବ ନାହିଁ, କେବଳ ଲୋ ପ୍ରେସର ଏରିଆରେ କନଭର୍ଟ ହେବ। କୌଣସି ଅବପାତର ସିମ୍ପଟମ୍ସ ବର୍ତ୍ତମାନ ଦେଖାଯାଉ ନାହିଁ। ଡିପ୍ରେସନ୍ ରୂପ ପ୍ରାୟତଃ ନେବ ନାହିଁ। କୁହାଯାଉଥିଲା କି ଏକ ବଡ଼ ସିଷ୍ଟମ ଫର୍ମେସନ୍ ହେଇକି ବାଲେଶ୍ୱରରୁ ପୁରୀ ମଧ୍ୟରେ ତାହା ଲ୍ୟାଣ୍ଡକୁ କ୍ରସ୍ କରିବ ବା ଉତ୍ତର ଓଡ଼ିଶା ଦେଇକି ସ୍ଥଳଭାଗ ଅତିକ୍ରମ କରିବ, ଯାହାର ପ୍ରଭାବରେ ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁ ଯାକ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ଢାଳିବ। ଆଉ କିଛି କିଛି ମିଡ଼ିଆ ଭାଇମାନେ ମଧ୍ୟ କହୁଛନ୍ତି, ଦେଖିବା ପାଇଁ ପାଉଥିବେ କି ସାରା ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିବ, କିନ୍ତୁ ସେମିତି ବିଶେଷ ରୂପରେ ତାର ସିମ୍ପଟମ୍ସ ଦେଖାଯାଉ ନାହିଁ। ଆଗକୁ କେବଳ 1 ତାରିଖ, 2 ତାରିଖ, 3 ତାରିଖରେ ଉପକୂଳ ଜିଲ୍ଲାମାନଙ୍କରେ ବର୍ଷା ହେଇପାରେ, ଉପକୂଳବର୍ତ୍ତୀ ଓଡ଼ିଶାରେ, ତା ସହିତ କିଛି ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ଅଛି। ନହେଲେ ଆଉ ବାକି ସବୁ ଜିଲ୍ଲାମାନଙ୍କରେ କାଁ ଭାଁ ଝିପିଝିପି ବର୍ଷା ହେଇପାରେ, ଲାଇଟ୍ ଟୁ ମଡରେଟ୍ ରେନ୍। କିଛି କିଛି ସ୍ଥାନମାନଙ୍କରେ, ଗୋଟିଏ ଦୁଇଟି ଏରିଆ ମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେଇପାରେ, ନହେଲେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଯେହେତୁ ଲା ନିନା ଇୟର ଚାଲିଛି, ପ୍ରଶାନ୍ତ ମହାସାଗରରେ ଯେଉଁ ସିଷ୍ଟମ ଗୁଡ଼ିକ ଫର୍ମେସନ୍ ହେଉଛି ତାହା ଅଧିକ ଇଣ୍ଟେନ୍ସିଫାଇ ହେଉଛନ୍ତି, ଅଧିକ ଘନୀଭୂତ ହେଇକି ଟାଇଫୁନ୍ର ରୂପ ନେଉଛନ୍ତି, ଯାହାକି କେତେବେଳେ ଭିଏତନାମ, କେତେବେଳେ ଚାଇନା, କେତେବେଳେ ଜାପାନରେ ଲ୍ୟାଣ୍ଡଫଲ୍ କରୁଛନ୍ତି। ତ ଏଇ ଯେଉଁ ସିଷ୍ଟମ ଗୁଡ଼ିକର ରାମିନାଣ୍ଟସ୍ ଯେଉଁ ଆସୁଛି, ବଙ୍ଗୋପସାଗରକୁ ପଶୁଛି, ଯେମିତି ଗୋଟେ ରାମିନାଣ୍ଟସ୍ ଆସିବ ଆପଣଙ୍କର ରେକି ଟାଇଫୁନ୍ ଯେଉଁ ଫର୍ମେସନ୍ ହେବ, ଯାହାକି ଭିଏତନାମରେ ଲ୍ୟାଣ୍ଡଫଲ୍ କଲା ପରେ ତାର ରାମିନାଣ୍ଟସ୍ ଆସିବ, ଯାହାକି ଉତ୍ତର ଆଣ୍ଡାମାନ ସାଗରରେ ଆସିକି ପହଞ୍ଚିବ। ସେତେବେଳକୁ ପାଗ ଅନୁକୂଳ ଥିବ, କାରଣ ମନସୁନ୍ ବର୍ତ୍ତମାନ ୱିଡ୍ରାଲ୍ ଷ୍ଟେଜ୍ରେ ଅଛି। ଆଉ ସେତେବେଳକୁ ସମ୍ପୂର୍ଣ୍ଣ ମୌସୁମୀ ଅପସରି ଯାଇଥିବ ପ୍ରାୟ ଅକ୍ଟୋବର 15-16 ବେଳକୁ। ଆଉ ସେତେବେଳେ ଯେଉଁ ରେକିର ଆସିକି ରେମିନାଣ୍ଟସ୍ ବା ଅବଶିଷ୍ଟାଂଶ ଯେଉଁ ମିଶିବ ଉତ୍ତର ଆଣ୍ଡାମାନ ସାଗରରେ, ଯେଉଁଠିକି ବାତ୍ୟା ଗୁଡ଼ିକ ସୃଷ୍ଟି ହୁଏ, ସେଠି ଯେଉଁ ସୃଷ୍ଟି ହେବାର ସମ୍ଭାବନା ଅଛି, ଏହାକୁ ଲକ୍ଷ୍ୟ କରିକି ସମସ୍ତେ କହୁଛନ୍ତି। ଆଉ ଯେହେତୁ ପୋଷ୍ଟ ମନସୁନ୍ ସେସନ୍ ମଧ୍ୟ ଆରମ୍ଭ ହୋଇଯାଉଛି, ମୌସୁମୀ ପଳେଇ ଯାଇଥିବ, ସେଥିପାଇଁ ଆନାଲିସିସ୍ କରୁଛନ୍ତି କିଛି ପାଣିପାଗ ବିଜ୍ଞାନୀମାନେ କି ଏହା ଏକ ବଡ଼ ସିଷ୍ଟମରେ କନଭର୍ଟ ହେଇପାରେ। କାରଣ ବାତ୍ୟା ମାସ ଯେହେତୁ ଚାଲିଛି, ଅକ୍ଟୋବର ମାସ ବାତ୍ୟା ମାସ ଚାଲିଛି, ସେଥିପାଇଁ ଭାବୁଛନ୍ତି କି ସମସ୍ତେ କି ଏକ ବଡ଼ ସିଷ୍ଟମରେ କନଭର୍ଟ ହେଇପାରେ, ମ୍ୟାକ୍ସିମମ୍ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ କିମ୍ବା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା ରୂପ ନେଇପାରେ। କିନ୍ତୁ ତାର କୌଣସି ବର୍ତ୍ତମାନ ସୁଦ୍ଧା କନଫର୍ମେସନ୍ ନାହିଁ, କେବଳ ଅନୁମାନ କରାଯାଉଛି, ଅନୁମାନ ବି କ୍ଷୀଣ। ସେଥିପାଇଁ ଆପଣମାନେ ଭୟଭୀତ ଆତଙ୍କିତ ହୁଅନ୍ତୁ ନାହିଁ, ଆଲର୍ଟ ରୁହନ୍ତୁ। ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ ଆଗାମୀ 4ରୁ 5 ଦିନ ମଧ୍ୟରେ, ଯେଉଁ ଭଲ ବର୍ଷା କୁହାଯାଉଛି, ଯେଉଁ ଭଲ ବର୍ଷା ହେବ।
ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ଲାଗିକି ରହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା କେତେବେଳେ ଅଧିକ ବର୍ଷା, କେତେବେଳେ କମ୍ ବର୍ଷା। ଆଉ କିଛି ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏଇଆ ହିଁ ସତ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।